ଉପରେ ଅଳ୍ପ କିଛି ବାଇଗଣ ଲଦି ଭିତରେ କେନ୍ଦୁପତ୍ର ନେଇଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଶନିବାର ବିଶୋଇ ପୋଲିସ ଓ ବନ ବିଭାଗ ଦ୍ୱାରଶୁଣି ଘାଟି ନିକଟରୁ ଜବତ କରିଥିଲା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟି ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବାରୁ ଉପରେ କିଛି ବାଇଗଣ ଥିବାବେଳେ ଭିତରେ କେନ୍ଦୁପତ୍ର ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ବିଶୋଇ ପୋଲିସ ଓ ବନ ବିଭାଗ ଗାଡ଼ିଟିକୁ ଜବତ କରି ବିଶୋଇ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଆସିଥିବା ଜଣାପଡ଼ିଛି। ଖବର ଲେଖା ହେଲା ବେଳକୁ କେନ୍ଦୁପତ୍ର ଗୁଡ଼ିକ କେଉଁଠୁ ଆସୁଥିଲା ଓ କେଉଁଠିକୁ ଯାଉଥିଲା, ତାହାର କୌଣସି ଖବର ମିଳିନଥିଲା। ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ବିଶୋଇ ବନ ବିଭାଗ ଓ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।